ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ପିଟୁ ମସ୍ତି ଟାଇମ୍କୁ। ତ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆଣିଛି, ମାନେ ନେଇକି ଆସିଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଖାସ୍ କରି ଯେଉଁମାନେ ଘରେ ରହୁଛନ୍ତି, ଗୃହିଣୀମାନଙ୍କ ପାଇଁ, ଟେଲର ଯାଇପାରୁନାହାନ୍ତି, ଘରେ କେମିତି କ'ଣ ଆପଣମାନେ ବ୍ଲାଉଜରେ ହୁକ କିମ୍ବା ବଟମ୍ ଲଗାଇ ପାରିବେ, ସେଇ ହିସାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୋର ଗୋଟେ ବ୍ଲାଉଜଟେ। ତ ଏଇଟା ମୋର ଗୋଟେ ବ୍ଲାଉଜଟେ ଥିଲା, ତ ତା ଦେହରେ ହୁକ ଲାଗିଛି। ଦେଖନ୍ତୁ, ହୁକ୍ ଲାଗିଛି। ହୁକ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି, ମାନେ ହୁକର ଟାଇଟ୍ ନାହିଁ, ହୁକର ସବୁ ଢିଲା ହେଇଯାଇଛି। ତ ମୋତେ ହୁକ ଲଗେଇବା ବ୍ଲାଉଜ୍ ପିନ୍ଧିବାକୁ ଭଲ ଲାଗେନି, ମୁଁ ବଟମ୍ ଲଗେଇବି। ତ ବଟମ୍ କେମିତି କ'ଣ ଲଗେଇବା ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଶିଖିବେ, ଆପଣମାନେ ବି ଘରେ ବସିକି କରିପାରିବେ, ଆପଣମାନଙ୍କର ଏଇ ବ୍ଲାଉଜ୍ ସିଲେଇ କରିପାରିବେ। ତ ଚାଲନ୍ତୁ, ଆଗ ଏଇ ଫାଷ୍ଟ ଏଇ ହୁକ ଗୁଡ଼ାକୁ ମୁଁ କାଟିଦେବି। ଦେଖନ୍ତୁ, ମୋର ହୁକ ଗୁଡ଼ା କେଉଁଠି କିଛି ସାଇଜ୍ ନାହିଁ, ସବୁ ଏପଟ ସେପଟ ହେଇଯାଇଛି। ମୋତେ ହୁକ ବାଲା ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ମାସେ ଖଣ୍ଡେ ପିନ୍ଧିଦେଇଥିବେ, ପୁଣି ସିଲେଇ କରିଥିବେ, ହୁକକୁ ଟାଇଟ୍ କରିଥିବେ, ମାସେ ଖଣ୍ଡେ ଯାଇନଥିବ, ପୁଣି ହୁକ ଗୁଡ଼ା ଏପଟ ସେପଟ ହେଇକି ମାନେ ପୁଣି ଖରାପ ହେଇଯିବ। ତ ସେଥିପାଇଁକା ମୁଁ ହୁକ ଗୁଡ଼ାକୁ କାଟିକି ଫୋପାଡ଼ି ଦେଇ ବଟମ୍ ଲଗେଇବି। ତ ଏଇ ମୋର ହେଉଛି ଦୁଇଟା ଅଛି। ଏଇଟାରେ ହେଉଛି କାଜ କଟା କଇଁଚ, ଆଉ ଏଇଟା ବି ଗୋଟେ ବଡ଼ କଇଁଚଟା ଅଛି। ତ ଫାଷ୍ଟ ଆମେ ହୁକକୁ କାଟିଦେବା। ତ କାଟିଦିଏ ଏମିତି, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି କାଟି ଦେଇକି। ତ ଏମିତି ସମସ୍ତେ ହୁକଟାକୁ କାଟିଦେବେ। ଏମିତି ହୁକଟାକୁ ଦେଖନ୍ତୁ, ମୁଁ ହୁକଟାକୁ ବାହାର କରିଦେଉଛି। ଆଉ ହୁକଟା ସିଲେଇ ହେଇଛି ନା, ଦେଖିକି କାଟିବେ, ନହେଲେ ନାହିଁ ବ୍ଲାଉଜ୍ ବି କଟିଯିବ। କାହିଁକିନା ଆମ ପାଖରେ ମେସିନ୍ ନାହିଁ, ଆମେ ହାତରେ ସିଲେଇ କରେ। ତ ଦେଖି ଚାହିଁକି ଟିକେ ଆପଣମାନେ ସେଇଟାକୁ କରିବେ। ମୁଁ ସବୁ ହୁକକୁ ଅଲଗା କରିଦିଏ। ତ ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ, ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଜଣେଇବେ କେମିତି କ'ଣ ଲାଗିଲା। ତ ସାଙ୍ଗମାନେ, ମୁଁ ମେସିନ୍ ଚଲେଇବା ଜାଣିଛି, ବ୍ଲାଉଜ୍ ତିଆରି କରି କ'ଣ ଯେକୌଣସି ଜିନିଷ ମୋତେ ସବୁ ଜଣା, କିନ୍ତୁ ମୋ ପାଖରେ ମେସିନ୍ ନାହିଁ, ସେଥିପାଇଁକା ମୁଁ କିଛି କରୁନି। ଯେବେ ପଇସା ପତ୍ର ଗୋଟେ ହେବ ପାଖରେ, ଯେବେ ପଇସା ହେବ, ମୁଁ ଗୋଟେ ମେସିନ୍ଟେ ଆଣିବି ବୋଲି ଭାବୁଛି, କାହିଁକିନା ନିଜ ଜିନିଷ ମୁଁ ନିଜେ ଘରେ ବସିକି କରିପାରିବି। ପୁଅଟା ବି ଟିକେ ବଡ଼ ହେଇଗଲାଣି। ତ ଯେ ପଇସା ମୋ ପାଖରେ ହେବ, ମୁଁ ନିଶ୍ଚିନ୍ତ ଆଣିବି। ଦେଖନ୍ତୁ, ମୋର ସବୁ ହୁକ ମାନେ ମୁଁ କାଟିଦେଲି। ତ ଏଇସବୁ ହୁକକୁ ଚାହିଁଲେ ଆପଣମାନେ ରଖିପାରିବେ ଆଉ କେଉଁଥିରେ ଲଗେଇ ପାରିବେ। ତ ଏଇ ଯେଉଁ ଏଇଥିରେ ଆମେ କରିବା କାଜ, ବଟମ୍ଟା ରହିବା ପାଇଁକା ଗୋଟେ କାଜ କରିବା। ତ କାଜ କରିବାକୁ ହେଲେ ଏଇ ପର୍ସେଣ୍ଟଟା ମୋର ଅଛି କମ୍ ଓସାର, ମାନେ ଏଇ ଯେଉଁ ଓସାରଟା ଆପଣମାନେ ଦେଖୁଛନ୍ତି ନା, ଏଇଟା କମ୍ ଓସାର ଅଛି। ଆଉ ଟିକେ ଓସାର ଥିଲେ ଆମେ ତାକୁ ଲମ୍ବା କାଟିଥାନ୍ତେ। ତ ଏମିତି ଆମେ କାଟିବା, ହେଲା କି? ଆମେ ଏମିତି କାଟିଥାନ୍ତେ, ଏବେଟା ଏମିତି କାଟିବା, କାହିଁକିନା ଏଇ ପରସେଣ୍ଟଟା ଆମର କମ୍ ଓସାର ଅଛି। ଯଦି ଏଇଟା ଅଧିକ ଓସାର ଥାନ୍ତା, ତ ଆମେ ଏମିତି କାଟିଥାନ୍ତେ, ବୁଝିପାରୁଛନ୍ତି ତ? ଯେଟା ଯେହେତୁ କମ୍ ଓସାର ଅଛି, ଆମକୁ ଏମିତି କାଟିବାକୁ ପଡ଼ିବ। ତ ହଉ, ଚାଲନ୍ତୁ, ମୁଁ ଯିବି ଫାଷ୍ଟ କାଟିଦିଏ। ତ ଦେଖିବା ଏଇଥିରେ ଧରୁଛି କି ନାହିଁ। ତ ମୁଁ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ମୋତେ ବଟମ୍ ବାଲାଟା, କେତେ ଜଣଙ୍କୁ ବଟମ୍ ବାଲା ବ୍ଲାଉଜ୍ ପିନ୍ଧିବାକୁ ଭଲ ଲାଗେ ମୋତେ କହିବେ ତ, କାହିଁକିନା ଆମର ତ ସବୁବେଳେ ମୁଣ୍ଡରେ ଓଢ଼ଣା ହିଁ ରହିଲା। ତ ବଟମ୍ଟା ବି ବହୁତ ଲାଷ୍ଟିଂ କରେ। କାଜ ଯେଉଁ ହୁକଟା ବହୁତ ଜଣଙ୍କୁ ଭଲ ଲାଗେ, କିନ୍ତୁ ହୁକଟା ବେଶୀ ଲାଷ୍ଟିଂ ନାହିଁ। ଏଇ ବଟମ୍ଟା ବହୁତ ଦିନ ପୁରା ଲାଷ୍ଟିଂ, ବହୁତ ଦିନ ଯାକେ ଯିବ। ବ୍ଲାଉଜ୍ ଚିରିଯିବ ପଛେ, ସେ ଯେମିତି ସେମିତି ଥିବ। ଆଉ ନହେଲେ ଯଦି ହୁକ ଆପଣମାନେ ହୁକ୍ ଲଗାଉଛନ୍ତି, ତ ସେଇଟା ବ୍ଲାଉଜ୍ ନୂଆ ନାଖେ ଥିବ, କିନ୍ତୁ ହୁକ ଏପଟ ସେପଟ ଛିଡ଼ିଯିବ, ତୁମକୁ ବାର ବାର ଲଗାଇବାକୁ ପଡ଼ିବ, ଆଉ ଯାହାଫଳରେ କି ବ୍ଲାଉଜ୍ ଚିରି ବି ଯିବ। ତ ମୋର ଏପଟେ ହେଇଗଲା, ଏପଟେ ମୋର କାଜ କଟିଂ ହେଇଗଲା, ଦେଖିପାରୁଥିବେ। ଏଇଠି ମୁଁ ଗୋଟେ କଣା କରିଦେଇଛି, ଆପଣମାନଙ୍କୁ ଜଣାପଡ଼ୁନଥିବ। ତ ଏଇଠି ମୁଁ କଣା କରିଦେଇଛି କାଜ ପାଇଁକା। ତ ଏ ତ କଟିଂ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି, କୁଆଡ଼େ ଗଲା ହାରି, କେମିତି ଛୁଞ୍ଚିରେ ସୂତା ଭରି କରିବେ, ହେଲା କି? ସୂତାରେ ମାନେ ଛୁଞ୍ଚିରେ ସୂତା ଭରି କରିବା କେତେ। ତ ଦେଖନ୍ତୁ, ମୁଁ ଏଠି ଏଇଟା ଗୋଟେ ସୂତା ନେଇଛି, ତାକୁ ଦୁଇ ଭାଗ କରିଦେବି। ଏମିତି ପୁରା ଦୁଇ ଭାଗେ କରିଦେବେ ଆପଣମାନେ, ପୁରା ଦୁଇ ପରସ୍ତ, ମାନେ କହନ୍ତି ଯେଉଁ ଦୁଇ ପରସ୍ତ ମୁଁ କରିଦେଲି। ଦେଖନ୍ତୁ, ଇଏ ହେଉଛି ଦୁଇ ପରସ୍ତ। ଆପଣ ଯେତିକି ଲମ୍ବାର ନେଇପାରିବେ। ଆଉ ମୋତେ ମୋର ଅଭ୍ୟାସ, ଯେହେତୁ ମୁଁ ଟେଲର ମାନେ ଟେଲର କାମ କରେ, ତ ମୋର ଟିକେ ଅଭ୍ୟାସ ଅଛି। ମୁଁ ମୋର ଝିଅ ବେଳେ ମାନେ ମେସିନ୍ ଶିଖିବାକୁ ଯାଉଥିଲି। ତ ଏଠି ଆସିଲା ବେଳେ ଆଉ ସୁବିଧା ନାହିଁ, ତ ସେଥିପାଇଁକା ହାତରେ ସିଲେଇ କରିଦେଉଛି। ପଇସା ପତ୍ର ହେଉ, ଗୋଟେ ମେସିନ୍ଟେ ନିହାତି ଆଣିବି। ତ ଛୁଞ୍ଚିରେ ବେଶୀ ମୋଟା ଛୁଞ୍ଚି ନୁହଁ, ପୁରା ସରୁ ଛୁଞ୍ଚି ଦେଖନ୍ତୁ। ତ ତାକୁ ମୁଁ ଏଥିରେ ସୂତାଟାକୁ ଭରି କରିଦେବି। ମୋ ଆଖିକି ଟିକେ ଦେଖାଯାଉନି।
ଚାପ ତ ନ ଲଗେଇଲେ କେବେ ବି ଭରି କରି ହେବନି। ତ ଫାଇନାଲ୍ ଛୁଞ୍ଚିରେ ସୂତା ଭରି ହେଇଗଲା। ତ ହେଇଗଲା ଆମର ବେଶ। ମାନେ ଚାରି ପରସ୍ତ କରିବେନି ଆପଣମାନେ, କାଜ ପାଇଁକା ଦୁଇ ପରସ୍ତ ହିଁ କାଫି। ତ ଦେଖନ୍ତୁ, ମୁଁ ଚାରି ପରସ୍ତ କରିବିନି, ଏପଟେ ମୋର ଗୋଟେ ପରସ୍ତରେ ରହିଲା। ତ ହଉ ଚାଲନ୍ତୁ, ଏଇଟା ମୋର ବ୍ଲାଉଜ୍ କେମିତି କ'ଣ ମୁଁ କାଜ କରୁଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରୁଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ମୁଁ କାଟିଥିଲି ଯେଉଁ କଟିଂଟା ପୁରା ଆସୁଛି ତ କାଜଟା। ତ ଏଇଠି ଦେଖନ୍ତୁ, କରିବା ସିଲେଇ କରିବା। ମୁଁ ଗୋଟେ କରିକି ଆପଣମାନଙ୍କ ମାଲୁ ଗଲା, ମୁଁ ଗୋଟେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି କେମିତି କ'ଣ କାଟିବେ। କେଞ୍ଚି ଦେବିରେ, କେଞ୍ଚି ହେଇଯିବ ତଡ଼ି। ମୋ ପୁଅ ବି ସେପଟେ ଶୋଇପଡ଼ିଛି। ଆସୁଛି ପୁରା ବ୍ଲାଉଜଟା?
ହଲଉଛୁ।
ତୋତେ ହଲେଇ ଦେଉଛି? ମୁଁ କ'ଣ କରିବି, ବାଜି ଯାଉଛି ହାତ ଆଉ। ଓକେ, ଘରେ ବସି ବସିକା ବିନା ଖର୍ଚ୍ଚରେ ବିନା ପଇସାରେ ବି ଆପଣମାନେ ଆରାମସେ କରିପାରିବେ ଘରେ ବସିକି। ଗୃହିଣୀମାନେ ଯେଉଁମାନେ ବାହାର ପାଖରେ ଟେଲର୍ ନାହିଁ, ଆଉ ତ ଗାଁ ଗାଁରେ ଟେଲର୍ ହେଇଗଲାଣି, ସମସ୍ତଙ୍କ ପାଖରେ ପଇସା ଥିବ ବୋଲି କିଛି କଥା ନାହିଁ। ଯାହା ପାଖରେ ପଇସା ନାହିଁ ସେ ଆରାମସେ ଘରେ ବସିକି ବି ଏମିତି କରିପାରିବେ ଚାହିଁଲେ। ତ ସବୁ କିଛି ନିଜ ଉପରେ ଡିପେଣ୍ଡ କରେ ଆପଣମାନେ। ତ ମୁଁ ତ ଏମିତି ମୋର ପ୍ରାୟ ବ୍ଲାଉଜ୍ ମୁଁ ନିଜେ ହିଁ କରୁଛି। ଟେଲର୍ ନାହିଁ, ମେସିନ୍ ନାହିଁ, କିନ୍ତୁ ମୁଁ ନିଜେ ହିଁ କରୁଛି। ପୁରା ଛୋଟ ଛୁଞ୍ଚି ଯେ ମାନେ ଦେଖି ଚାହିଁ କରି, ନହେଲେ ଏପଟେ ପଶିଯିବାର ସମ୍ଭାବନା ଅଛି। ପୁରା ଛୋଟ, କାନ କି ନାକ ଫୋଡ଼ି ହେଲା ଛୁଞ୍ଚି ଟାଇପ୍ର। ମୋ ହାତକୁ ହିଁ ଛୁଞ୍ଚିଟା ଧରଉନି। ଓ ସରି, ହଲେଇ ଦେଉଛି ତୋତେ। ଏମିତି ପଛପଟକୁ ନେଇଯିବା। ତ ଏବେ ଗଣ୍ଠି ଏଇଠି ଭଲସେ ଗଣ୍ଠିଟେ ମାରିବେ, ନହେଲେ ନାହିଁ ଫିଟିଯିବ। 4-5 ଦିନଟା ପିନ୍ଧିଲା ପରେ ନହେଲେ ଫିଟିଯିବ। ତ ଗଣ୍ଠିଟାକୁ ଟିକେ ଭଲସେ ଟାଇଟ୍ରେ ଦେବେ, ନହେଲେ ନାହିଁ। ଆମର ହେଇଗଲା ଫାଇନାଲ୍, କାଟିଦେବା। ତ ପୁଣି ସେଇଟାକୁ ଗୋଟେ ଗଣ୍ଠିରେ ପକାଇଦେବା। ତ ଦେଖନ୍ତୁ, ଏଇଠି ଟିକେ ଝିଅ ମାରେ କ୍ୟାମେରା, କେତେ ସୁନ୍ଦର ଭାବରେ ଆମର କାଜଟି ହେଇଗଲା। ତ ଏଇଠି ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବରେ କାଜଟି ହେଇଯାଇଛି, ଆପଣମାନଙ୍କୁ ଜଣାପଡ଼ୁଥିବ। ଏଇଟା ଦେଖନ୍ତୁ, ଆରାମସେ ଆ ଭିତରେ ବଟମ୍ ରହିଯିବ। କ୍ୟାମେରା ତ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ଠିକ୍ଠାକ୍ ଅଛି। ବଟମ୍ଟା ଆରାମସେ ଆ ଭିତରେ ରହିଯିବ, ପୁରା ଚିପକିକି ରହିଯିବ। ତ ଇଏ ତ ଗୋଟେ ହେଇଗଲା। ତାପରେ ମୁଁ ବାକି ତକ କରିକି ଆପଣମାନଙ୍କ ସାଙ୍ଗରେ ମିଶୁଛି, କାହିଁକିନା ଲମ୍ବା ହେଇଯିବ ଭିଡ଼ିଓ। ଆପଣମାନଙ୍କୁ କେମିତି ଜାଣିପାରିଲେ କି ନାହିଁ କହିବେ। ତ ଚାଲନ୍ତୁ, ମୁଁ ସବୁ ଯାକ କରିସାରି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ସାଙ୍ଗମାନେ, ମୋର ସିଲେଇ କରା ସରିଲା। ଏବେ ପୁଣି ଆମେ ବଟମ୍ ଲଗାଇବା ପାଇଁକା ଭରି କରିବା ଛୁଞ୍ଚିରେ ସୂତା। ତ ଇଏ ନେବା ଚାରି ପରସ୍ତ, ବଟମ୍ ଲଗାଇବାକୁ ନେବା ଆମେ ସୂତା ଚାରି ପରସ୍ତ। ତ ଦେଖନ୍ତୁ, ମୋର ଛୁଞ୍ଚିରେ ସୂତା ପଶିଗଲା। ତ ଚାରି ପରସ୍ତ ମୁଁ ନେଇଯିବି। ତ ଦେଖିପାରନ୍ତୁ, ଚାରି ପରସ୍ତ ଏଇଟା ଛୁଞ୍ଚି, ଏଇଠି ଚାରି ପରସ୍ତ।
ବଟମ୍ଟା ଟାଇଟ୍ ହେଇକିନା ରହିବ, ଚାରି ପରସ୍ତ ଦେଇଦେଲେ। ତ ଚାରି ପରସ୍ତ ହେଇଗଲା, ତାକୁ ସାଇଡ଼୍ କରିଦେବା। ମୁଁ କେମିତି କ'ଣ ହୁକ ମାନେ କାଜକୁ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସବୁ ସାଇଜ୍ରେ କାଜ ହେଇଯାଇଛି। ଏଇଟା ଯେହେତୁ ଏଇଟା ମୋର ଏଇ ପଏଣ୍ଟଟା ଓସାର ଥିଲା, ତ ଏଇଟା ଲମ୍ବା କାଟିଲି, ତ ଏଇସବୁ ଆଡ଼ି କାଟିଲି, ବୁଝିପାରିଲେ? ତ ଦେଖନ୍ତୁ, କେଉଁଠି କୁଚା ବି ନାହିଁ, କିଛି ନାହିଁ, ସୁନ୍ଦର। ଅବଶ୍ୟ ଟିକେ ମ୍ୟାଚିଂ ବାଲା ସୂତା ମୋ ପାଖରେ ନଥିଲା, ଏଇ କଲର୍ର ସୂତା ମୋ ପାଖରେ ନଥିଲା, ତ ଟିକେ ଜଣାପଡ଼ୁଛି, କିନ୍ତୁ ଭିତରେ ରହିବ, ଚଳିବ। ଆଉ ଏଇଟା ମୋର ଫାଇନାଲ୍ ହେଇଗଲା। ଏବେ ଆମେ ଆସିଯିବା ବଟମ୍ ଲାଇନ୍କୁ। ତ ଏଇଟା ମୋର ବଟମ୍ର ପଟ, ମାନେ ବଟମ୍ ପଟି। ତ ଏଇପଟେ ଆମେ ବଟମ୍ ଲଗାଇବା। ଦେଖନ୍ତୁ, ବଟମ୍ ପଟିଟା କେତେ କମ୍ ଓସାର। କିଣା ବ୍ଲାଉଜ୍, ରେଡ଼ିମେଡ଼ ବ୍ଲାଉଜ୍ ଏମିତି ଗୋଟେ ଗୋଟେ ଭଲ ଆସୁଛି, ଗୋଟେ ଗୋଟେ ଖରାପ ଆସୁଛି। ତ ପୁରା ଏଇ ହୁକ ଯଦି ମୁଁ ହୁକ୍ ଲଗେଇଥାନ୍ତି, ୟାଥିରେ ରହିନଥାନ୍ତା। ସେଥିପାଇଁକା ମୋତେ କାଜଟା କ'ଣ ଚିପଟିକିନା ସିଲେଇ ହେବ। କାଜଟା ଯେଉଁ ସରି ବଟମ୍ଟା ଏମିତି ଲାଗିବ ନା, ଏମିତି ବଟମ୍ଟା ଲାଗିଲେ ପୁରା ଚିପକିନା ରହିବ। ତ ଏଇ ଯେଉଁ ପରସେଣ୍ଟଟା ଅଛି, କମ୍ ପରସେଣ୍ଟଟା ଅଛି, ପୁରା ସରୁର, ତ ସିଏ ଆଉ ଫିଟିବାର ଚାନ୍ସ ନାହିଁ। ତ ସେଥିପାଇଁକା ମୁଁ ହୁକ କାଟି ଦେଇକି ବଟମ୍ ଲଗେଇଲି। ତ ଏବେ ଯିବା ବଟମ୍ ଲଗେଇବା। ତ ଦେଖି ନିଅନ୍ତୁ, ଫାଷ୍ଟ ଗୋଟେ ବଟମ୍ ଲଗେଇ ଦେଉଛି। ତ ଝିଅ ଏଠିକି ଆସେ, ଆସୁଛି ତ ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବଟମ୍ ନେଲି, ଏଇଠି ତାକୁ ଦେଇଦେଲି। କେତେ ଛୋଟର ପଟି, ବଟମ୍ ପଟି ଲଗାଉଛନ୍ତି। ତ ତାକୁ ଏମିତି ପୁରା ଭଲସେ ଆମେ ସିଲେଇ କରିବା, ପୁରା 5 ଥର କି 6 ଥର, ପୁରା ଟାଇଟ୍ ହେବା ପର୍ଯ୍ୟନ୍ତ। ଦେଖିକି ଆପଣମାନେ ସିଲେଇ କରିବେ, ନହେଲେ ଯେଉଁମାନେ ଜାଣିପାରନ୍ତିନି ନା, ପ୍ରାୟ ଲୋକ ହାତରେ ତାଙ୍କର ଗଳି ପଡ଼ି ଗଳିଯାଏ ଛୁଞ୍ଚି। ପୁରା ସରୁ ଛୁଞ୍ଚିରେ କରିବେ, ନହେଲେ ନାହିଁ ବଡ଼ ପୁରା ଯେତେ ସରୁ ଛୁଞ୍ଚି ହେବ, ମିଡ଼ିୟମ୍ ସାଇଜ୍, ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ପୁରା ଏଇ ଟାଇପ୍ର ଛୁଞ୍ଚିଟେ କରିବେ, ସବୁଠୁ ବେଟର୍। ଆଉ ବଢ଼ିଆ କଣା ବି ଜୋରସୋରରେ, ମାନେ ବେଶୀ କଣା ବି ହେବନି, ବଡ଼ କଣା ହେବନି, ଛୋଟ କଣା ହେବ। ତ ଆମର ବଟମ୍ ଭଲସେ ଲାଗିଗଲା। ଏବେ ଏପଟେ ଗଣ୍ଠି ଦେଇଦେବା। ଗଣ୍ଠିକି ପୁରା ଭଲସେ ଦେବେ। ଗଣ୍ଠିଟା ସବୁଠୁ ମେନ୍ ପଏଣ୍ଟ ହେଉଛି ଗଣ୍ଠି, କାହିଁକି ନହେଲେ ଗଣ୍ଠି ଯଦି ଭଲ ନଥିବ ତ ଜଲ୍ଦି ମାନେ ଇଏ ବାହାରିଯିବ, ବଟମ୍ ଅଲଗା ହେଇଯିବ, ବ୍ଲାଉଜ୍ର ବଟମ୍ ଅଲଗା ହେଇଯିବ। ତ କାଟିଦେଲି। ତ ସେକେଣ୍ଡ ଲଗେଇବା। ତ ଏଇଠି ଆଉ ଗୋଟେ ଲଗେଇବା। ମୁଁ ଯେହେତୁ ମୋର ଏଥିରେ ବେଶୀ ନଲେଜ୍ ଅଛି, ସେଥିପାଇଁକା ମୁଁ କିଛି ବି ଦାଗ ଦେଉନି। ନହେଲେ ଯେଉଁମାନେ ଜାଣିପାରିବେନି, କାଜ ହିସାବରେ ବଟମ୍ର ଦାଗ ଦେଇଦେବେ, ବଟମ୍ ଲଗେଇବା ଦାଗ। ତ ମୁଁ ଜାଣିଛି ତ ତା ପ୍ରୋସେସିଂ, ତ ମୋତେ କିଛି ଦରକାର ପଡ଼ୁନି ଦାଗ, କିନ୍ତୁ କହିଦେବି ଆପଣମାନଙ୍କୁ କେମିତି କ'ଣ ମଝି ଭାଗ। ଜଣେ ଯଦି କ୍ୟାମେରା ଧରିବାକୁ ଥିବ ନା, ସବୁକିଛି ସମ୍ଭବ। ତ ଆମର ସେକେଣ୍ଡ ବଟମ୍ ଲାଗିଗଲା। ମିନିମମ୍ ଆମର 5ଟା କାଜ ହେଇଛି, ତ 5ଟା ବଟମ୍ ହିଁ ଲାଗିବ। ତ ଏଇଠି ମୋର ବଟମ୍, ସେକେଣ୍ଡ ବଟମ୍ ଲାଗିଗଲା। ତ ମୁଁ ଏଇଠି 5ଟା ଗଣ୍ଠି ପୁରା ଦେଇଦେଉଛି ସାଙ୍ଗମାନେ। ତ ଏଠି ଆମର ଲାଗିଗଲା। ତ ଥାର୍ଡ଼କୁ ଯିବା। ତ ଥାର୍ଡ଼ରେ ଦେଖନ୍ତୁ, ଏମିତି କରିବେ, ଦୁଇଟାକୁ ଦୁଇ ସାଇଡ଼ରେ ଧରିବେ, ଦୁଇଟା ବଟମ୍, ଦୁଇଟା ବଟମ୍। ଦେଖନ୍ତୁ, ଦେଖିଲେ ତ ମଝି କରିଦେବା। ଏ ମଝି କରିଦେଲି, ମଝିରେ ଗୋଟେ ବଟମ୍ ଲଗେଇଦେବା। ଦେଖନ୍ତୁ, ମୁଁ ଯେଉଁଠି ଆଙ୍ଗୁଠି ଦେଇଛି, ତ ସେଇଠି ବଟମ୍ଟାକୁ ଚିପକି ଦେବା। ତ ଆରାମସେ ତାକୁ ସିଲେଇ କରିଦେବେ। 10-15 ମିନିଟ୍ ସମୟର କଥା, ଆରାମସେ ହେଇଯିବ। ବସିକି ଟିକେ ସମୟ ଦେଇଦେଲେ ନା, ଆପଣମାନଙ୍କ ବ୍ଲାଉଜ୍ ପୁରା ନୂଆ ହେଇଯିବ। କିଛି ବି ଟେଲରକୁ ଦେବାକୁ ପଡ଼ିବନି। ଘରେ ବସି ବସି ଆପଣମାନେ ଆରାମସେ କରିଦେବେ। ଏମିତି ଖରାଦିନ ବି ଆସିଲାଣି, ତ କିଛି କାମ ନଥିବ, ଦ୍ୱିପହର ଟାଇମ୍ ଏମିତି ସବୁ କାମ କରିବେ ବସିକି, ନିଜକୁ ରିଲାକ୍ସ ଲାଗିବ, ଦେହରୁ କିଛି ଝାଳ ବି ଯିବ, ଆଉ ଆପଣଙ୍କ କାମ ବି ପରଫେକ୍ଟ ହେଇଯିବ। ଟେଲରକୁ ଦେଉଥିବା, ପରଫେକ୍ଟ ହେଉନଥିବ, ତ ବହୁତ ଅସୁବିଧା। ତ ଆମର ଥାର୍ଡ଼ ଲାଗିଗଲା। ତ ଏବେ ଆସିଗଲା ଫୋର୍। ତ ଏବେ ଆମେ 4 ନମ୍ବର ବଟମ୍ ଲଗେଇବା। ତ ତିନି ଏପଟେ ସେପଟେ ମଝିରେ, ତ ମଝିଟାକୁ ଆଉ ସାଇଡ଼ଟାକୁ ନେଇକି ପୁଣି ଆମେ ଡିଭାଇଡ଼ କରିଦେବା। ତ ମଝିରେ ଯେଉଁଟା ହେଲା, ସେଇଠି ଆଉ ଗୋଟେ ବଟମ୍ ଲଗେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଲଗେଇଦେଲିଣି ବଟମ୍। ଏତିକି ସୂତାରେ ବି ମୋର ଆରାମସେ ହେଇଗଲା ସବୁ ଜିନିଷ।
ଆମର ଆସିଗଲା 5 ନମ୍ବର। ତ ଏପଟ ସାଇଡ଼ଟାକୁ ପୁଣି ମଝି ବଟମକୁ, ସାଇଡ଼୍ ବଟମକୁ ଡିଭାଇଡ଼ କରିଦେଇନା ମଝିରେ ପୁଣି ଲଗେଇଦେବା। ଦେଖନ୍ତୁ, ତ ଏବେ ଆମେ ଛୁଞ୍ଚିଟାକୁ ଛୁଞ୍ଚି ଜାଗାରେ ହିଁ ରଖିଦେବା। ତ ଏମିତି ମୁଁ ରଖିଦେଲି। ତ ଆରାମସେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ହେଇଗଲା ପୁରା ସାଇଜ୍ରେ। ତ ଯେ ବନ୍ଦ କରିଦେଲୁ ଟିକେ। ମୋର ଏବେ ବ୍ଲାଉଜ୍ ପୁରା ରେଡ଼ି। ଏପଟେ ଲାଗିଗଲା ବଟମ୍, କେତେ ସାଇଜ୍ରେ ଦେଖନ୍ତୁ, ବଟମ୍ କିଛି ବି ଅସାଇଜ୍ ନାହିଁ, ପୁରା ସାଇଜ୍ରେ ବଟମ୍ ଲାଗିଗଲା। ଆଉ ଏପଟେ ମଧ୍ୟ କାଜ ସୁନ୍ଦର ଭାବରେ ହେଇଗଲା। ତ କେତେ ବସିକିନା ବେଶୀ ସମୟ ଯିବନି, 5-10 ମିନିଟ୍ ଆରାମସେ 5ଟା କାଜକୁ 5ଟା ବଟମ୍ ଆପଣମାନେ ଲଗେଇ ପାରିବେ। ତ ମୁଁ ଏବେ ଦେଖେଇ ଦେଉଛି ଚିପକେଇକିନା। ତ କେତେ ସୁନ୍ଦର ଭାବରେ କାଜର ବଟମ୍ ଲାଗିଗଲା ଆରାମସେ। ଯେଉଁମାନେ ରେଡ଼ିମେଡ଼, ଖାସ୍ କରି ରେଡ଼ିମେଡ଼ ବ୍ଲାଉଜ୍ ଗୁଡ଼ା ଆଉ କାଜ ବଟମ୍ ହେଲେ ସବୁଠୁ ସୁବିଧା। ହୁକ୍ରେ ତ ବେଶୀ ଦିନ ଲାଷ୍ଟିଂ ଯାଏନି, ଯେହେତୁ ରେଡ଼ିମେଡ଼ ଥାଏ, ସିଲେଇ କଲେ ବି ଏତେ ବି ଲାଷ୍ଟିଂ ଯାଏନି, କରେନି। ତ ବାହାରେ ପାଟି ଶୁଭୁଛି ଛୁଆମାନଙ୍କର, ଇଗ୍ନୋର କରିନେବେ। ତ କ'ଣ କରିବି, ଏ ହେ ମୁଁ ଉଲ୍ଟା ଲଗେଇଦେଲି। ଯେଉଁଥିରେ ଯେଉଁଟା ଲଗେଇବା କଥା ନ ଲଗେଇକି ମୁଁ ଆଉ ଗୋଟାକରେ ଲଗେଇ ଦେଇଛି। ମୋର ରେଡ଼ି ହେଇଗଲା। ଘରେ ବସି ବସି କେତେ କାମ କରିଦେବି ଚାହିଁଲେ ସବୁ। ଟିକେ ସମୟ ବାହାର କଲେ, ଟିକେ ମନ ଦେଲେ ନା ସବୁ କିଛି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲା। ସବୁ ଯାକ ଦେଇଦେବି ନା? ଓକେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। କିଛି ଜଣାପଡ଼ୁଛି ନା ଆପଣମାନଙ୍କୁ କୁଚା ମୁଚା? ବ୍ଲାଉଜଟାର ଯେଉଁ ବଟମ୍ ମୁଁ ସିଲେଇ କଲି ନା, ଏଇ ପରସେଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲା, କେତେ ଚିପକିନା ରହିଲା। ହୁକରେ ଆପଣମାନଙ୍କର ହୁଏତ ଏଇ ମାନେ ଗ୍ୟାପ୍ ଗ୍ୟାପ୍ ରହିବ, କିନ୍ତୁ ଏଇଥିରେ ନାହିଁ, ପୁରା ଚିପକେଇକିନା ରହିଗଲା। ଆପଣମାନେ ଏଥର ଆରାମସେ ପିନ୍ଧିପାରିବେ। ତ ଆରାମସେ ଆପଣମାନେ ପିନ୍ଧିପାରିବେ, ପୁରା ଚିପଟିକିନା ରହିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଆମର ଏବେ ବ୍ଲାଉଜ୍ ରେଡ଼ି। ତ ଆପଣମାନଙ୍କୁ ନିହାତି ଆଜିର ଭିଡ଼ିଓଟି ବଢ଼ିଆ ଲାଗିବ। ଭଲ ଲାଗିଲେ ବହୁତ ସେୟାର କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ହଉ କି ରିଲେଟିଭ୍ଙ୍କ ପାଖକୁ ସେୟାର କରିଦେବେ। ନିହାତି ଏଇଟା ଗୃହିଣୀମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆପଣମାନେ ଘରେ ବସିକିନା ବି ଜାଣିପାରିବେ। ମୁଁ ଜାଣିଛି ବହୁତ ଜଣ ଜାଣିଥିବେ, ତଥାପି ଯେଉଁମାନେ ଜାଣିପାରନ୍ତିନି ଭଲସେ କେତେ କାର୍ଯ୍ୟଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋର ଯେଉଁ କାର୍ଯ୍ୟ ଯେଉଁ କଲି, ବଟମ୍ ଛାଡ଼ିକି କାର୍ଯ୍ୟଟା କେତେ ସୁନ୍ଦର ହେଇଛି। ତ ସେଥିପାଇଁ କେତେ ସୁନ୍ଦର ସେ ବି ରହିଗଲା କାର୍ଯ୍ୟକୁ ଆଉ ବଟମ୍ ପୁରା ସେଟ୍ ହେଇକି। ତ ମୁଁ ଯେତେବେଳେ ମ୍ୟାରେଜ୍ ମୋର ହେଇନଥିଲା ସାଙ୍ଗମାନେ, ମୁଁ ସେତେବେଳେ ଟେଲରରେ ଯାଇକି କାମ କରୁ, ଟେଲରିଂ ଶିଖିଛି, ସବୁ ଜାଣିଛି, ବ୍ଲାଉଜ୍ ବଗେରା ସବୁ ସିଲେଇ ସୁଲା ସବୁ ବି ଜାଣିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ପାଖରେ ପଇସା ନାହିଁ, ସେଥିପାଇଁ ଗୋଟେ ଟେଲର ମାନେ ଗୋଟେ ମେସିନ୍ଟେ ପକାଇ ପାରୁନି, କିଣିପାରୁନି। ଯେବେ ଭଗବାନ ଚାହିଁବେ, ପଇସା ପତ୍ର ହେବ, ଗୋଟେ ନିଶ୍ଚିନ୍ତ ଗୋଟେ ମେସିନ୍ଟେ କିଣିବି ଆଉ ଘରେ ପକାଇକି ମୋ ନିଜ ଜିନିଷ ବାହାର ଲୋକଙ୍କର ବି କରିପାରିବି। କିଛି ଦୁଇ ପଇସା ବି ମୁଁ ମାନେ ଦୁଇ ପଇସା ବି କ'ଣ କହିଲେ ତ ମୁଁ କ'ଣ କହନ୍ତି?
ଇନକମ୍।
ହଁ, ଦୁଇ ପଇସା ଇନକମ୍ କରିପାରିବି ଘରେ ବସି ଥାଇ ଥାଇକା। କାହିଁକିନା ମୋର ଛୋଟ ପୁଅ, ମାନେ ଛୁଆଟା ବି ବଡ଼ ହେଇଗଲାଣି, ତାର ବି କିଛି ଖର୍ଚ୍ଚ ବାହାରୁଛି। ତ ଯେଉଁ ବାଟରେ ହେଲେ କିଛି ଗୋଟେ ଇନକମ୍ଟେ ମୋର ହେଲେ ତାର ବି କିଛି ଖର୍ଚ୍ଚ ଉଠିଯିବ। ତ ସେଥିପାଇଁକା ଭାବୁଛି, ଯଦି ଆପଣମାନେ ଚାହିଁବେ, ସେତିକି ଭଲ ପାଇବା ଦେବେ ଆଉ ମୋର ଆଶା ନିହାତି ପୂରଣ ହେବ। ମୁଁ ଯେଉଁ ଶିଖିଛି, ଯେଉଁ ଜିନିଷଟା ଏତେ ମେହନତ କରିକି ଝିଅ ବେଳେ ଟେଲରିଂ କାମ ଶିଖିଛି, ତ ମୁଁ ଗୋଟେ ଟେଲର କିଣି ମେସିନ୍ଟେ କିଣିକି ଆରାମସେ ଘରେ ପକାଇକି ସମସ୍ତଙ୍କର କାମ କରିପାରିବି, ଦୁଇ ପଇସା ଲାଭ କରିପାରିବି। ତ ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ। ନିହାତି ତ ଆଶା କରୁଛି ଭଲ ଲାଗିଥିବ, ଏତେ ମେହନତ କରିଛି। ତ ମୋ ବ୍ଲାଉଜ୍ ତ ଆପଣମାନେ ଦେଖିପାରିଲେ। ଆପଣମାନେ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ ଗୋଟେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନିଜର କରିନାହାନ୍ତି, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ଟାକୁ ମାରିଦେବେ।
ତ ଏମିତି ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ତ ହଉ, ନହେଲେ ଏଇ କଇଁଚିରେ ନିଜକୁ ଚଚ କରିଦେବି। ତ ହଉ, ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆଉ ଗୋଟେ। ତ ରହୁଛି, ପୁଣି କାଲି ଦେଖାଯିବ। ତ ଏଇ ପିଲାଟା ମୋତେ ଆଜି ବହୁତ ସାହାଯ୍ୟ କରିଛି ସାଙ୍ଗମାନେ, ଦେଖନ୍ତୁ ପଳେଇଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ସିଏ ଆଜି ବହୁତ ସାହାଯ୍ୟ କରିଛି, କାହିଁକିନା ଜଣେ ଯଦି କ୍ୟାମେରା ଧରିବାକୁ ଥିବ ନା, ତ ନିହାତି ସବୁ କାମ, ଅସମ୍ଭବ କାମ ବି ସମ୍ଭବ ହେଇଯାଇପାରେ। ସେ ମୋର ଆଜି କ୍ୟାମେରା ଧରିଲା ବୋଲି ମୁଁ କିଛିଟା ଭିଡ଼ିଓ ସୁଟ୍ କରିପାରିଲି, ନହେଲେ ନାହିଁ କିଛି ଆପଣମାନଙ୍କ ସାଙ୍ଗରେ ଷ୍ଟାଣ୍ଡ ବଗେରା କିଛି ନାହିଁ ଧରିକି କିଏ ତ ଆଉ ଏଇ ବ୍ଲାଉଜଟାକୁ ମୁଁ ସିଲେଇ କରିପାରନ୍ତିନି। ସେଥିପାଇଁ ସେ ଆଜି ଥିଲା ବୋଲି ମୁଁ କହିଲି ତୁ ଫୋନ୍ଟା ଟିକେ ଧ, ମୁଁ ଭିଡ଼ିଓ ବନାଉଛି। ତ ଦେଖିଲେ। ତ ଚାଲନ୍ତୁ ରହୁଛି, କାଲି ପୁଣି ଦେଖାହେବ।